Welcome to Shreyanshi Collection. ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ହେଉଛି ସାବିତ୍ରୀ ସ୍କିନ୍ କେୟାର। ଆଉ ଯେହେତୁ ଦିନେ 2 ଦିନ ରହିଲା ସାବିତ୍ରୀ, ସାବିତ୍ରୀ ପୂର୍ବ ଦିନ ଆପଣ ଯଦି ଏମିତି ଟିକେ ହାଲକା ସ୍କିନ୍ କେୟାର କରିନେଉଛନ୍ତି, ସାବିତ୍ରୀ ଦିନକୁ ଆପଣ ବହୁତ ହି ବଢ଼ିଆ ଦେଖାଯିବେ। ଆଉ ଏବେ ଜଷ୍ଟ ମୁଁ ସବୁ ସ୍କିନ୍ କେୟାର ସାରିକି, ମୁଣ୍ଡ ଫୁଣ୍ଡ ଧୋଇକି, ଗାଧେଇକି ଏମିତି ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇକି ଆସିଛି। ସ୍କିନ୍ କିଛି ବି ନାହିଁ, ମୁଁ ବାସ୍ ଆପଣଙ୍କ ପାଇଁ ଡାଇରେକ୍ଟ ଇଣ୍ଟ୍ରୋ ଭିଡ଼ିଓ ସୁଟ୍ କରୁଛି। ତ କେମିତି କ'ଣ ମୁଁ ଆଜି ସ୍କିନ୍ କେୟାର କରିଛି, ଆଉ ବହୁତ ହି ସିମ୍ପଲ୍ ସ୍କିନ୍ କେୟାର କରିଛି, ଯେଉଁଟାକି ସମସ୍ତେ କରିପାରିବେ, ସେଇଟା ହିଁ ମୁଁ ଆଜି କରିକି ଦେଖେଇଛି। ତାହେଲେ ଚାଲନ୍ତୁ, କେମିତି କରିଛି ଦେଖିନେବା। ଏଇଠି ଦେଖନ୍ତୁ, ମୋ ମୁହଁକୁ ଦେଖନ୍ତୁ, ମୁଣ୍ଡକୁ ଦେଖନ୍ତୁ। ମୁଣ୍ଡ ମୋର ଟିକେ ଡ୍ରାଏ ଲାଗୁଥିଲା ଆଉ ଏବେ ରିସେଣ୍ଟଲି ମୁଁ ହେୟାର ପ୍ୟାକ୍ ଲଗେଇଥିଲି, ତେଣୁକରି ମୁଁ ଆଜି ହେୟାର ପ୍ୟାକ୍ କିଛି ଲଗେଇବିନି। ଯଦି ଆପଣଙ୍କର ମାନେ ହେୟାର ପ୍ୟାକ୍ ଲଗେଇ ନାହାନ୍ତି, ତାହେଲେ ଆପଣ ମେହେନ୍ଦି କରିପାରିବେ, ନହେଲେ ଯେକୌଣସି ହେୟାର ପ୍ୟାକ୍ ଲଗେଇ ପାରିବେ। ମୁଁ ବାସ୍ ଅଏଲିଂ କରିବି ଚୁଟିକୁ। ଆଉ ଏଠି ଦେଖନ୍ତୁ, ଗୋଟେ ମିକ୍ସ ଅଏଲ୍ ମୁଁ ବନେଇଥିଲି ଆଉ ଆର ଭିଡ଼ିଓ ମଧ୍ୟ ମୁଁ ସେୟାର କରିଛି। ଆଉ ଏଥିରେ ଅଛି ଫ୍ଲାକ୍ସ ସିଡ୍, ମେଥି ଆଉ ଯେଉଁ ଆମର କଲଞ୍ଜି, ଯେଉଁଟା ଆମର କଳା ଜିରା, ଭୃସଙ୍ଗ ପତ୍ର, ଜଟାମାଂସି, ଏସବୁ ଜିନିଷ ପକେଇକି ମୁଁ ସେଥିରେ ବନେଇଥିଲି। ନିମ ପତ୍ର ବି ପଡ଼ିଛି, ଯେଉଁଟାକି ଆମର ଚୁଟି ପାଇଁ ବହୁତ ଭଲ ହେଇଥାଏ। ଆଉ ଏଇଟା ମୁଁ ମାନେ ବାର ବାର ବନେଇକି ଲଗେଇଥାଏ, ତ ତେଣୁକରି ଏଠି ନୂଆ ବନେଇଥିଲି ଏଇ ବ୍ୟାଚ୍ଟି, ତେଣୁକରି ମୁଁ ଆପଣମାନଙ୍କୁ ଦେଖାଉଥିଲି। ତ ଏଠି ମୁଁ ଭଲ ଭାବରେ ଚୁଟିକୁ ଅଏଲିଂ କରିନେବି, ଯେହେତୁ ଚୁଟି ଟିକେ ଡ୍ରାଏ ଲାଗୁଥିଲା ଆଉ ଚୁଟି ମୋତେ ଧୋଇବାର ଥିଲା। ଆଉ ଚୁଟି ଧୋଇବା ପୂର୍ବରୁ ମୁଁ ଯେକୌଣସି ହେୟାର ପ୍ୟାକ୍ ଲଗାଏ, ନହେଲେ ଅଏଲିଂ ତ ବହୁତ ବଢ଼ିଆ ଭାବରେ କରିନିଏ। ଆଉ କେମିତି ଅଏଲ୍ ଲଗେଇଲେ ଆପଣଙ୍କର ହେୟାର ଗ୍ରୋଥ୍ ବହୁତ ହି ପ୍ରମୋଟ୍ ହେବ, ତା ଉପରେ ମୁଁ ଭିଡ଼ିଓ ସେୟାର କରିଦେଇଛି, ମାନେ ଆକ୍ୟୁପ୍ରେସର ପଏଣ୍ଟ ଯେଉଁଗୁଡ଼ାକ ମୁଁ ଦେଖେଇଛି ସେ ଭିଡ଼ିଓରେ, ତ ଆପଣ ଯାଇକି ଦେଖିପାରିବେ। ଆଉ ଯେହେତୁ ଆଗକୁ ଆସୁଛି ସାବିତ୍ରୀ, ଟିକେ ସ୍କିନ୍ କେୟାର କରିନେଲେ ବହୁତ ଭଲ ଲାଗିଥାଏ। ଆଉ ସାବିତ୍ରୀର ଗୋଟେ ଦିନ ଆଗରୁ ଆପଣ ଏଇଭଳି ଭାବେ ସ୍କିନ୍ କେୟାର କରିପାରିବେ, ଗୋଟେ 2 ଦିନ ଆଗରୁ। ଆଉ 2 ଦିନ ତ ରହିଲା ଆମର ଆଉ ସାବିତ୍ରୀ, ତେଣୁକରି ମୁଁ ଏଠି ସ୍କିନ୍ କେୟାର କରିନେଉଛି ଆଉ ହେୟାର କେୟାର କରିନେଉଛି, ଯେଉଁଟାକି ଆମକୁ ସାବିତ୍ରୀ ଦିନକୁ ବହୁତ ଭଲ ଦେଖିବ। ଆଉ ଯଦି ଆପଣମାନେ ସାବିତ୍ରୀ ପାଇଁ କିଛି ଫେସିଆଲ୍ ହେବାକୁ ଚାହୁଁଛନ୍ତି, ତାହେଲେ ଗୋଟେ ମୁଁ ହୋମମେଡ୍ ଫେସିଆଲ୍ ଏବେ ରିସେଣ୍ଟଲି ସେୟାର କରିଛି, ବିଟ୍ ରୁଟ୍ର ଫେସିଆଲ୍। ଆପଣ ଯାଇକି ସେଇଟା ମଧ୍ୟ ଦେଖିକି ମାନେ କରିପାରିବେ। ଆଉ ସାବିତ୍ରୀ ମେକଅପ୍ ଲୁକ୍ ବି ମୁଁ ରିସେଣ୍ଟଲି ସେୟାର କରିଛି ଆ ପୂର୍ବ ଭିଡ଼ିଓରେ, ତ ନିହାତି ଏବେ ଚେକ୍ କରିନେବେ। ବହୁତ ବଢ଼ିଆ ମେକଅପ୍ ଲୁକ୍ ସେଇଠି ମୁଁ କରିକି ଦେଖେଇଛି, ବହୁତ ହି ସିମ୍ପଲ୍ ମେକଅପ୍ ଲୁକ୍। ତ ନିହାତି ଏବେ ଟ୍ରାଏ କରନ୍ତୁ, ଆଉ କେମିତି ଲାଗିଲା ମୋତେ କହିପାରିବେ, ଜଣାଇ ପାରିବେ, ଆପଣଙ୍କ ମତାମତ ସେୟାର କରିପାରିବେ। ଆଉ ଏଇଠି ମୁଁ ଭଲ ଭାବରେ ମୁଣ୍ଡକୁ ପୁରା ତେଲ ଲଗେଇ ଦେଉଛି, ଯେମିତିକି ମୋ ଚୁଟି ପୁରା ଡ୍ରାଏ ହେବନି ସାବିତ୍ରୀ ଦିନକୁ, ଆଉ ଯେତେ ବି ମୁଣ୍ଡ ଧୋଇଲେ ମୁଣ୍ଡ ଭଲ ରହିବ। ଆଉ ସବୁଆଡ଼େ ଲଗାନ୍ତୁ ଆଉ ତାପରେ ଆପଣ ଟାଏ କରିକି 1ରୁ 2 ଘଣ୍ଟା ଛାଡ଼ି ଦିଅନ୍ତୁ ଆଉ ତାପରେ ଆପଣ ସ୍କିନ୍ କେୟାର କରିନିଅନ୍ତୁ। ଦେଖନ୍ତୁ, ଏଠି ମୁଁ ମୁଣ୍ଡକୁ ଟାଏ କରିନେଇଛି। ତାପରେ ଏଠି ମୁଁ ସ୍କିନ୍ କେୟାର କରିବାକୁ ବାହାରିଲି। ଆଉ ଏଠି ମୁଁ ୟୁଜ୍ ଆଜି କରିବି ଉବଟନ୍ ପାଉଡ଼ର। ଆଉ ଉବଟନ୍ ପାଉଡ଼ର ମୁଁ ସବୁବେଳେ ରେଡ଼ି କରି ରଖିଥାଏ। ଯେତେବେଳେ ମୋ ପାଖରେ ଟାଇମ୍ ନଥାଏ, ମୁଁ ଉବଟନ୍ ପାଉଡ଼ର ୟୁଜ୍ କରେ। ଆପଣ ଯେକୌଣସି ହୋମମେଡ଼୍ ଫେସ୍ ୱାଶ୍ ୟୁଜ୍ କରିପାରିବେ, ସରି, ଫେସ୍ ପ୍ୟାକ୍ ୟୁଜ୍ କରିପାରିବେ। ଆଉ ଏଠି ବାସ୍ ଉବଟନ୍ ନେବାର ଅଛି ଆଉ ଟିକେ ନାକୁ ଦହି ମିଶାଇ ଦେଲେ ହେଇଯିବ, କାରଣ ଏଥିରେ ଆମର ସବୁ ପ୍ରକାର ପାଉଡ଼ର ମିଶିଛି। ଯେମିତିକି ଏଥିରେ ଚାଉଳ ଗୁଣ୍ଡ ମିଶିଛି, ମସୁର ଡାଲି ପାଉଡ଼ର, ବେସନ ମିଶିଛି, ନିମ powder, orange peel powder, lemon peel powder, sandal powder, କସ୍ତୁରୀ ହଳଦୀ, ଏମିତି ବହୁତ ସାରା ଜିନିଷ ସେଥିରେ ମିଶେଇକି ସେଇଟା ମୁଁ ରେଡ଼ି କରିଥିଲି ଉବଟନ୍ ପାଉଡ଼ରକୁ। ଆଉ ଦେଖନ୍ତୁ, ଏଠି ମୁଁ ଖାଲି ଦହି ମିଶେଇବି ଆଉ ଲଗେଇଦେବି ପୁରା ମୁହଁ ଆଉ ବେକରେ। ଆଉ ଏଇଟା ଗାଧୋଇବା ପୂର୍ବରୁ ହିଁ ମୁଁ କରିଥାଏ, ଆଉ ତେଣୁକରି ଆପଣ ଗାଧୋଇବା ପୂର୍ବରୁ କରିନିଅନ୍ତୁ, ଆପଣଙ୍କୁ ଇଜି ହେବ। ବାସ୍ ଆକୁ ମିଶାନ୍ତୁ ଆଉ ଆପଣ ମୁହଁରେ ଲଗେଇ ଦିଅନ୍ତୁ, ବେକରେ ଲଗେଇ ଦିଅନ୍ତୁ, ଆପଣ ପୁରା ହୋଲ୍ ବଡ଼ିରେ ବି ମଧ୍ୟ ଲଗେଇ ପାରିବେ। ଯଦି ଆପଣଙ୍କର ଫୁଲ୍ ବଡ଼ି ଟ୍ୟାନିଂ ହେଇଯାଇଛି, ତାହେଲେ ଉବଟନ୍ ପାଉଡ଼ର ଲଗାନ୍ତୁ। ଏବେ ଜଣେ ରିସେଣ୍ଟଲି ମୋତେ ଭଉଣୀ ପଚାରୁଥିଲେ ଯେ ତାଙ୍କର ବାହାଘର ଆଗକୁ ଅଛି, ତ ସେ କ'ଣ ଲଗେଇବେ? ମୁଁ କହିବି ଯେ ଆପଣ ଯଦି ଡେଲି ଉବଟନ୍ ଲଗେଇବେ, ତ ବହୁତ ବଢ଼ିଆ କଲର୍ ଆସିଯିବ ଆପଣଙ୍କର, ସ୍କିନ୍ ବହୁତ ହି ଫେୟାର ଲାଗିବ, ସ୍କିନ୍ର ଟ୍ୟାନିଂ ଦୂର ହେଇଯାଇଥାଏ ଆଉ ସ୍କିନ୍ ବହୁତ ଭଲ ହେଇଯାଇଥାଏ। ଆଉ ଏଇଠି ବହୁତ ବଢ଼ିଆ ଭାବରେ ମୁଁ ମୁହଁକୁ ଲଗେଇଦେବି ପୁରା ମୁହଁ ସାରା ଆଉ ବେକରେ ବି ଲଗେଇଦେବି। ତେଣୁକରି ମୁଁ ଇୟରିଙ୍ଗସ୍ ଆଉ ଚେନ୍ ସବୁ ବାହାର କରିଦେଇଛି, ଭଲସେ ଲଗେଇ ପାରିବି ବୋଲି। ଆଉ ଯଦି ଆପଣଙ୍କର କିଛି ପାର୍ଟି ଫଙ୍କସନ୍ ବି ଅଛି, ଆପଣ ଉବଟନ୍ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କ ମୁହଁ ପୁରା ଚମକିଯିବ। ଆଉ ବନେଇବା ବି ବହୁତ ସହଜ ହେଇଥାଏ। ଘରୋଇ ଜିନିଷରେ ଆପଣ ସବୁ ଜିନିଷ ଏକାଠି କରିକି ବନେଇ ପାରିବେ, ଏକାବେଳେ ପାଉଡ଼ରରେ ଷ୍ଟୋର୍ କରି ରଖିପାରିବେ ଆଉ 6 ମାସ କ'ଣ, ପୁରା ବର୍ଷ ଧରିକି ଲଗେଇ ପାରିବେ, କିଛି ଅସୁବିଧା ହୁଏନି। ଆଉ ଯେତେବେଳେ ଦରକାର ଆପଣଙ୍କୁ କିଛି ହୋମମେଡ଼୍ ଫେସ୍ ପ୍ୟାକ୍, ବାସ୍ ଖୋଲିଲେ, ଲଗେଇଲେ, କିଛି ଅସୁବିଧା ନାହିଁ। ଆଉ ଏଇଠି ମୁଁ ପୁରା ମୁହଁରେ ଭଲ ଭାବେ ଲଗେଇ ଦେଉଛି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଟେକ୍ସଚର ବି ମଧ୍ୟ ଅଛି। ଟିକେ ହାଲକା ଖଦଖଦଡ଼ିଆ ରହିଥାଏ, କାରଣ ଆମେ ଯେହେତୁ ଅରେଞ୍ଜ ପିଲ୍ ପାଉଡ଼ର ମିଶାଇଥାଉ, ଚାଉଳ ଗୁଣ୍ଡ ମିଶାଇଥାଉ, ଟିକେ ଖଦଖଦଡ଼ିଆ ରହିଥାଏ। ତ ଯେତେବେଳେ ଆମେ ଗାଧେଇଥାଉ, ଟିକେ ସ୍କ୍ରବ୍ କରିକି ମାନେ ଗାଧେଇ ପଡ଼ିଲେ ବହୁତ ବଢ଼ିଆ ଭାବରେ ସଫା ହେଇଯାଇଥାଏ। ଏଇଠି ମୁଁ ଭଲ ଭାବେ ଲଗେଇ ସାରିଲିଣି, ତ ଏବେ ମୁଁ ଆକୁ ଛାଡ଼ିଦେବି ପୁରା ଘଣ୍ଟେ ପାଇଁ। ଆଉ ଏପଟେ ଆମେ ମୁଣ୍ଡରେ ବି ତେଲ ଲଗେଇଛି ଆଉ ଆକୁ ପୁରା ଶୁଖିବା ପାଇଁ ଛାଡ଼ିଦେବା। ତା ଭିତରେ ଆମେ ହାତ ଗୋଡ଼ ଟିକେ ସଫା କରିନେବା, ଯାହାଦ୍ୱାରା କି ଆମେ ପୁରା ସବୁ ପୁରା ବଡି କ୍ଲିନ୍ ହେଇଯିବ ଆଉ ପୁରା ସାବିତ୍ରୀ ଦିନକୁ ଆମେ ବହୁତ ବଢ଼ିଆ ଦେଖାଯିବା। ତ ଶୁଖିବା ଭିତରେ ଏଇଠି ମୁଁ ଟିକେ ମୋ ନଖକୁ ମଧ୍ୟ ସଫା କରିଦେଉଛି। ଆଉ ମୋ ନଖ ବି ଟିକେ ବଡ଼ ବଡ଼ ହେଇଯାଇଥିଲା, ତେଣୁକରି ମୁଁ ଭାବିଲି ନଖକୁ ପୁରା ବଢ଼ିଆ ଭାବରେ ସଫା କରିନେବି। ଆଉ ଟିକେ ନେଲ୍ ପଲିସ୍ ବି ଲଗାଲଗି କରିଦେଲେ ହାତଟା ବି ବହୁତ ଭଲ ଦେଖାଯିବ। ଗୋଡ଼ ବି ଆପଣ ସଫା କରିପାରିବେ, ପେଡ଼ିକ୍ୟୁର୍ କରିପାରିବେ। ଆଉ ଗୋଟେ ଦିନ ସମୟ ବାହାର କରନ୍ତୁ, ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଆପଣଙ୍କର ସବୁ ଜିନିଷ ମାନେ ହେଇଯିବ, ସବୁ ସଫାସୁତୁରା ହେଇଯିବ ବଢ଼ିଆ ଭାବରେ, ଆପଣ ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଯିବେ। ଏହା ଛଡ଼ା ମୁଁ ଭଲ ଭାବରେ ବଡି ସ୍କ୍ରବ୍ ମଧ୍ୟ କରିଥିଲି ଆଉ ଇଏ କରିଥିଲି, ମାନେ ହେୟାର ରିମୁଭର ବି କରିଥିଲି ବଡ଼ିର।
ତ ସବୁ ତ ଭିଡ଼ିଓରେ ଆଡ଼୍ କରି ହେଲାନି। ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି ବଡି ହେୟାର କେମିତି ରିମୁଭ୍ କରିବେ, ତାର ଭିଡ଼ିଓ ଅଲରେଡ଼ି ମୋର ଅଛି ଚ୍ୟାନେଲରେ, ଆପଣ ଯାଇକି ଦେଖିପାରିବେ। ମୁଁ ଯେଉଁ ୱେରେ କରେ, ମୁଁ ସେଠି କରିକି ଦେଖେଇଛି। ଆଉ ପେଡିକ୍ୟୁର ଭିଡ଼ିଓ ତ ବହୁତ ସାରା ଅଛି, ଆପଣ ଯେକୌଣସି ପେଡିକ୍ୟୁର ଗୋଟେ ଉଠେଇକି ଆପଣ ଦେଖିକି କରିପାରିବେ। ତ ଏଇଠି ଦେଖନ୍ତୁ, ହାତକୁ ମୁଁ ବହୁତ ବଢ଼ିଆ ଭାବରେ ସଫା କରିଦେଇଥିଲି। ଆଉ ଏବେ ନେଲ୍ କଟ୍ ବି ମୁଁ କରିନେଉଛି। ଆଉ ମୋତେ ତ ଏବେ ନଖ ରଖିବାର ସୁଯୋଗ ମିଳୁନି, ତେଣୁକରି ମୁଁ ନଖ କାଟି ଦେଉଛି। କାରଣ ଯେହେତୁ ମୋର କୁକିଂ ଚ୍ୟାନେଲ୍ ଅଛି, ଛୋଟ ଛୁଆ ଘର, ତେଣୁକରି ମୁଁ ନଖ ସବୁବେଳେ ସଫା ରଖେ। ଏବେ ଟିକେ ବଡ଼ ହେଇଯାଇଥିଲା, ମୁଁ ବଢ଼େଇଥିଲି ନଖ ଟିକେ କେମିତି ଭଲ ଦେଖାଯିବ ହାତ ବୋଲି, କିନ୍ତୁ ତଥାପି ମୋତେ ଭଲ ଲାଗିଲାନି, ତ ମୁଁ ଆଜି କାଟି ହିଁ ଦେଉଛି ଫାଇନାଲି। ଆଉ ନଖକୁ ସବୁବେଳେ ସଫାସୁତୁରା ରଖନ୍ତୁ, ବଡ଼ ରଖନ୍ତୁ କିମ୍ବା ଛୋଟ ରଖନ୍ତୁ, ନଖକୁ ସଫାସୁତୁରା ରଖିବା ନିହାତି ଜରୁରୀ। ଆଉ ଏମିତିରେ ମୁଁ ନଖ ବଢ଼ିବାକୁ ଚାହୁଁଥିଲି, କିନ୍ତୁ ଦେଖନ୍ତୁ ଆଜି ହିଁ କାଟିଦେଲି। ଆଉ ସବୁ ଯାକ ନଖକୁ ମୁଁ ଏଇଠି ଭଲ ଭାବରେ ସଫା କରିନେଉଛି। ଯେହେତୁ ନଖକୁ ଭଲ ଭାବରେ ସଫା କଲି, ଭାବିଲି କାହିଁକି ମ୍ୟାନିକ୍ୟୁର ଟିକେ ନ କରିବା। ତ ଗୋଟେ ସିମ୍ପଲ୍ ମ୍ୟାନିକ୍ୟୁର 5 ମିନିଟ୍ ଯେମିତି ସରିଯିବ, 5-10 ମିନିଟ୍, ସେଇଭଳିଆ ମ୍ୟାନିକ୍ୟୁର ଗୋଟେ ଏଇଠି ମୁଁ କରୁଛି। ତ ଏଇଠି ଦେଖନ୍ତୁ, ମୁଁ ସାୱାର ଜେଲ୍ ନେଇଛି। ଆଉ ଏଠି ଆପଣ ସାମ୍ପୁ ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ସାୱାର ଜେଲ୍ରେ ଆପଣଙ୍କର ସ୍କିନ୍ଟା ଏତେ ଖରାପ ହେଇନଥାଏ, ତେଣୁକରି ସାୱାର ଜେଲ୍ ଏଠି ୟୁଜ୍ କରିପାରିବେ। ତାପରେ ଏଠି ଲେମ୍ବୁ ରସ ଫାଳେ ନେଇଛି, ଯେମିତିକି ଆମର ବହୁତ ବଢ଼ିଆ ଭାବରେ ପୁରା କ୍ଲିନ୍ ହେଇଯିବ ହାତ ସେଇଭଳିଆ। ଆଉ ଦେଖନ୍ତୁ, ମୁଁ ଏଠି ସବୁ ହୋମମେଡ୍ ଜିନିଷ ପ୍ରାୟ ୟୁଜ୍ କରୁଛି, କିଛି ବାହାରର ଜିନିଷ ୟୁଜ୍ କରୁନି। ଆପଣ ଏମିତି ହୋମମେଡ୍ ଜିନିଷରେ ହିଁ ଆପଣଙ୍କର ହାତ ଗୋଡ଼ ବହୁତ ବଢ଼ିଆ ଭାବରେ ସଫା କରିପାରିବେ, କିଛି ଅସୁବିଧା ହେଇନଥାଏ। ତାପରେ ଆମେ ଏଠି ଟିକେ ମିଶାଇବା ବେକିଂ ସୋଡ଼ା। ଟିକେ ନାକୁ ହାଫ୍ ସ୍ପୁନ୍ ଏଠି ମିଶାଇଛି, ବେଶୀ ମିଶାଇବା ଦରକାର ନାହିଁ। ବେଶୀ ମିଶାଇଲେ ସ୍କିନ୍ ଡ୍ରାଏ ହେଇଯିବ। ପୁରା ହାଲକା ମିଶାନ୍ତୁ, ଯେମିତିକି ଆମର ଡେଡ୍ ସ୍କିନ୍ଟା ଭଲରେ ରିମୁଭ୍ ହେଇଯିବ। ଏଠି ଦେଖନ୍ତୁ, ଭଲ ଭାବରେ ମୁଁ ମିଶାଇ ନେଇଛି। ଏବେ କ'ଣ କରିବା ନା, ଆମେ ହାତକୁ ଡିପ୍ କରିକି ରଖିବା। ଆଉ ଯଦି ଆପଣ କିଛି ଭଲ ସ୍କ୍ରବ୍ ଅଛି ଆପଣଙ୍କ ପାଖରେ, ଆପଣ ସ୍କ୍ରବ୍ ମଧ୍ୟ କରିପାରିବେ। ମୁଁ ଯେଉଁ ଉବଟନ୍ ଲଗେଇଥିଲି, ସେଇଟା ଟିକେ ହାଲକା ସ୍କ୍ରବ୍ ଭଳିଆ କାମ ଦେଇଥାଏ, ତେଣୁକରି ମୁଁ ସେଥିରୁ ହିଁ ଟିକେ ନାକୁ ରଖିଥିଲି। ଲଗେଇ ସାରିଲା ପରେ ମୁଁ ତାକୁ ହିଁ ସ୍କ୍ରବ୍ ଭଳିଆ ୟୁଜ୍ କରିବି। ଆଉ ଏଠି 5 ମିନିଟ୍ ଆପଣ ଏମିତି ହାତକୁ ବୁଡ଼େଇକି ରଖନ୍ତୁ। ଆଉ ତାପରେ ଯେଉଁ ଲେମ୍ବୁ ଫାଳେ ପକେଇଥିଲି, ସେଇ ଲେମ୍ବୁରେ ଆପଣ ଭଲ ଭାବରେ ଆପଣଙ୍କର ହାତକୁ ଟିକେ କ୍ଲିନ୍ କରିନିଅନ୍ତୁ, ଯାହାଦ୍ୱାରା କି ଡେଡ୍ ସ୍କିନ୍ ବହୁତ ବଢ଼ିଆ ଭାବରେ ବାହାରି ଯାଇଥାଏ। ଆଉ ଆମେ ଏଇ ହାତରେ ସବୁବେଳେ ସବୁ କାମ କରିଥାଏ, ତ ଆମର ଡେଡ୍ ସ୍କିନ୍ ବହୁତ ଜମିକି ରହିଯାଇଥାଏ, ହାତର ସ୍କିନ୍ ମଧ୍ୟ ଟିକେ ଟିକେ ବାହାରି ଯାଇଥାଏ ଆଙ୍ଗୁଠି ପାଖରୁ। ତେଣୁକରି ଆପଣ ଟ୍ରାଏ କରନ୍ତୁ ଟିକେ ଏମିତି ସପ୍ତାହରେ ଗୋଟେ ଥର ଦୁଇଥର ଆପଣ ଏମିତି ମ୍ୟାନିକ୍ୟୁର କରିନେଲେ ଆପଣଙ୍କ ହାତ ବହୁତ ହି ସୁନ୍ଦର ରହିଥାଏ। 5 ମିନିଟ୍ ବୁଡ଼େଇକି ରଖିଲା ପରେ ଏଇଠି ଦେଖନ୍ତୁ, ମୁଁ ଲେମ୍ବୁ ଯେଉଁ ଥିଲା ଫାଳେ, ସେଥିରେ ମୁଁ ଭଲ ଭାବରେ ମୋ ନଖକୁ କ୍ଲିନ୍ କରୁଛି। ଏମିତି କରିବା ଦ୍ୱାରା ଆପଣଙ୍କର ନଖ ବହୁତ ହି ହ୍ୱାଇଟ୍ ଦେଖାଯାଇଥାଏ। ଆଉ ଯାହା ବି ଦାଗ ଥାଏ, ଯଦି ନେଲ୍ ପଲିସ୍ ଲଗାଉଛନ୍ତି, କିଛି ଦାଗ ବି ରହିଯାଇଥାଏ, ସେଟା ବହୁତ ବଢ଼ିଆ ଭାବରେ ରିମୁଭ୍ ହେଇଯାଇଥାଏ। ତାପରେ ଯେଉଁ ମୁଁ ବନେଇଥିଲି ଉବଟନର ପ୍ୟାକ୍ ଟିକେ ରଖିଥିଲି, ତ ମୁଁ ଏଇଠି ଦୁଇଟି ଯାକ ହାତରେ ଟିକେ ଲଗେଇଦେବି ଆଉ ହାତକୁ ଭଲ ଭାବରେ ସ୍କ୍ରବ୍ କରିନେବି, ଯେମିତିକି ଆମର ଯାହା ବି ଡେଡ୍ ସ୍କିନ୍ ଫୁଲିକି ଥିବ, ବହୁତ ସହଜରେ ବାହାରି ଯାଇଥାଏ। ଆପଣ ଚାହିଁଲେ 5 ମିନିଟ୍ ରଖିକି ତାପରେ ଧୋଇପାରିବେ। ତ ଏଇଠି ଦେଖନ୍ତୁ, ହାତକୁ ମୁଁ ଧୋଇକି ପଳେଇ ଆସିଥିଲି, ତ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସଫା ଲାଗୁଛି ହାତଟି, ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଯାଇଛି। ତ ଆପଣ ଏଇ ସାବିତ୍ରୀରେ ଏମିତି ମେନିକ୍ୟୁର ବି କରିପାରିବେ। ହାତକୁ ସଫା କରିସାରିଲା ପରେ ଦେଖିଲି ଗୋଡ଼ ନଖ ବି ଟିକେ ଟିକେ ବଢ଼ିଯାଇଛି, ତ ଏଠି ମୁଁ ଗୋଡ଼ ନଖକୁ ବି ମଧ୍ୟ ସଫା କରିନେଉଛି ଭଲ ଭାବରେ। ଆଉ ଗୋଡ଼ ନଖକୁ ସଫା କରିକି ଆପଣ ଚାହିଁଲେ ପେଡିକ୍ୟୁର ରୁଟିନ୍କୁ ବି ଫଲୋ କରିପାରିବେ। ଆଉ ନହେଲେ ତ ଆପଣ ନର୍ମାଲ ଖାଲି ଗରମ ପାଣିରେ ଗୋଡ଼ ବୁଡ଼େଇକି ପ୍ୟୁମିସ୍ ଷ୍ଟୋନ୍ରେ ଭଲ ଭାବରେ ଆପଣଙ୍କର ଯେଉଁ ଗୋଇଠି ଅଛି ତାକୁ ସଫା କରିପାରିବେ। ତ ଏଇଠି ମୁଁ ସବୁ ଗୋଡ଼ ନଖକୁ ଭଲ ଭାବରେ ପ୍ରଥମେ କ୍ଲିନ୍ କରିନେଉଛି। ଆଉ ଗୋଡ଼ ହାତର ନଖ ସବୁବେଳେ କ୍ଲିନ୍ ରଖନ୍ତୁ, ତ ଆପଣଙ୍କର କେବେ ବି ମାନେ ଇନଫେକ୍ସନ୍ ଟାଇପ୍ର କେବେ ବି କିଛି ହେଇନଥାଏ। ଆଉ ମଝିରେ ମଝିରେ ପେଡିକ୍ୟୁର ରୁଟିନ୍ ବି ଫଲୋ କରିବା ଦରକାର। ଦେଖନ୍ତୁ, ଏଠି ମୋ ଗୋଡ଼ର ଅବସ୍ଥା ପୁରା ଖରାପ, କାରଣ ମୁଁ ଏବେ ମାସେ 2 ମାସ ହେଲା କୌଣସି ପେଡିକ୍ୟୁର ରୁଟିନ୍ ଫଲୋ କରିନଥିଲି। ଆଉ ପେଡିକ୍ୟୁରରେ ମୁଁ କେବଳ ଗରମ ପାଣିରେ ଟିକେ ନାକୁ ବେକିଂ ସୋଡ଼ା ଆଉ ଟିକେ ସାମ୍ପୁ ଏମିତି ୟୁଜ୍ କରିଥିଲି, ଗୋଡ଼କୁ ଡିପ୍ କରି ରଖିଥିଲି। ତାପରେ ଭଲ ଭାବରେ ମୁଁ ଏଠି ସ୍କ୍ରବ୍ କରିକି ଭଲ ଭାବରେ ଗୋଡ଼କୁ ସଫା କରିନେଉଛି। ଆଉ ତାପରେ ପୋଛିକି ଯେକୌଣସି ସ୍କ୍ରବ୍ ଗୋଟେ ୟୁଜ୍ କରିଦେବି। ଆଉ ଏଠି ମୁଁ କଫି ସ୍କ୍ରବ୍ ୟୁଜ୍ କରୁଛି, ଆପଣ ଦେଖିପାରୁଥିବେ, କଫି ସ୍କ୍ରବ୍ ଆମର ବହୁତ ବଢ଼ିଆ ହେଇଥାଏ। ଆଉ ଏଇଟା ମୋର ହୋମମେଡ୍ ସ୍କ୍ରବ୍, କଫି, ଚିନି, ମହୁ ଆଉ ନଡ଼ିଆ ତେଲକୁ ନେଇକି ମୁଁ ମିଶେଇକି ବନେଇଥିଲି। ତ ଏଇଠି ଭଲ ଭାବରେ ମୁଁ ପାଦକୁ ସ୍କ୍ରବ୍ କରିନେଉଛି। ଆପଣ ବି ଏମିତି ଟିକେ ନାକୁ ଯଦି କରିପାରିବେ, ତ ସମୟ ଅଛି ତ ନିହାତି ଭାବେ କରିନିଅନ୍ତୁ। ଗୋଟେ ମାଡ଼ରେ ଆପଣଙ୍କର ପୁରା ସ୍କିନ୍ କେୟାର ରୁଟିନ୍ ହେଇଯିବ, ପୁରା ମୁଣ୍ଡଠୁ ଗୋଡ଼ ଯାଏଁ। ସ୍କ୍ରବ୍ କରିସାରିବା ପରେ ତାକୁ ମୁଁ ଭଲ ଭାବରେ ମଶ୍ଚରାଇଜର ଲଗେଇକି ଏଠି ନେଲ୍ ପଲିସ୍ ବି ଲଗେଇ ଦେଇଛି, ତ ଆପଣ ଦେଖିପାରୁଥିବେ ମୋ ଗୋଡ଼କୁ। ତାପରେ ମୁଁ ଗାଧୋଇବାକୁ ଯାଉଥିଲି, ତ ମୁଁ ସେବାମେଡ୍ର ଏଠି ସାମ୍ପୁ ୟୁଜ୍ କରିଥିଲି ଆଉ ବଡି ୱାଶ୍ରେ ପିୟର୍ସର ଏଠି ବଡି ୱାଶ୍ ୟୁଜ୍ କରିଛି। ଆଉ ଗୋଟେ ହୋମମେଡ୍ ମୋର ଥିଲା ବଡି ସ୍କ୍ରବ୍, ସେଇଟା ମୁଁ ଲଗେଇଥିଲି। ତ ତାହେଲେ ଏଇ ସାବିତ୍ରୀରେ ଆପଣ ବି ଏମିତି ଛୋଟ ମୋଟ ସ୍କିନ୍ କେୟାର କରିକି ନିଜ ସ୍କିନ୍କୁ ବହୁତ ହି ଭଲ ରଖନ୍ତୁ ଆଉ ଭଲ ଦେଖାଯାଆନ୍ତୁ ଆଉ ସାବିତ୍ରୀ ଦିନ ପୁରା ଚମକନ୍ତୁ। ଯଦି ମୋର ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥାଏ ଆଉ ରିମାଇଣ୍ଡ କରିଦେଇଥାଏ ଏସବୁ କରିବାର ଅଛି ଆପଣମାନଙ୍କୁ, ତାହେଲେ ଗୋଟେ ଲାଇକ୍ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତା ଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓ ସବୁ ଆଗକୁ ଦେଖିପାରିବେ। ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ଫଲୋ କରିବାକୁ ତ ବିଲକୁଲ ଭୁଲିବେନି। ଇନଷ୍ଟାଗ୍ରାମ ପେଜ୍କୁ ମଧ୍ୟ ମୋର ଫଲୋ କରିନେବେ, ସେଠି ମଧ୍ୟ ମୁଁ ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ତ ଆଗକୁ ମୁଁ ଏମିତି ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।